ଲଘୁଚାପ ଜନିତ ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁ ଉବୁଟୁବୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଭରୁଆମୁଣ୍ଡା ଗାଁରେ ଏକ ଲଘୁଚାପ ଜନିତ ବର୍ଷାରେ ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। କିଛି ଜାଗାରେ ରାସ୍ତା ମଧ୍ୟ ଧୋଇ ନେଇଥିବା ଦେଖିବାକୁ ମିଳିଛି। ସେହିଭଳି ଜରେଲପଦର ଡ୍ୟାମ୍ରେ ମଧ୍ୟ ବହୁତ ପାଣି ଦେଖିବାକୁ ମିଳିଛି। ଲୋକମାନଙ୍କୁ ଡ୍ୟାମ୍ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ନୂଆପଡ଼ାରୁ ହେରାମ୍ବ ବାଗଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.